ମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆଜି ହେଉଛି ଓଡ଼ିଆ ନୂତନ ବର୍ଷ ଆଉ ହାପି ପଣା ସଂକ୍ରାନ୍ତି। ତ ଓଡ଼ିଆ ନୂତନ ବର୍ଷରେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଉଛି ପଣା ସଂକ୍ରାନ୍ତି। ଆପଣମାନେ ପୂଜା ପାଠ ସାରିକି ପଣା ସବୁ କରିଥିବେ, ବେଲ ପଣା, ଦହି ପଣା, ଏମିତି ବହୁତ ପ୍ରକାର ପଣା କରିଥିବେ। ବଟ୍ ଆଜି ମୁଁ ଭାବୁଥିଲି ଯେ ପଣା ସଂକ୍ରାନ୍ତିରେ ମୁଁ ଇଚ୍ଛା ଥିଲା ଭିଡ଼ିଓ କରିବି, ବଟ୍ ପୁଣି ଭାବିଲି ନାଇଁ, ଭିଡ଼ିଓ କରିବି କି ନ କରିବି, କାରଣ ବେଲ ପଣା ପାଇଁ ଆକ୍ଚୁଆଲି ବେଲ ମିଳିଲାନି। ଆଉ ମାର୍କେଟରେ ଯଦି ବି ମିଳିଲା, ସେଟା ଭଲ ନଥିଲା ସେଇ ବେଲଟା, ତ ଆମ ସାର୍ ତାକୁ ଆଣିଲେ ନାହିଁ। ତ ମୁଁ ଭାବିଲି ଯାହା ବି ହଉ, ଆଜି ପଣା ସଂକ୍ରାନ୍ତି, ମୋତେ ତ ପଣା କରିବାର ଅଛି, ବେଲ ନହେଲା ନାହିଁ। ମୁଁ ଭାବିଲି ଦହି ଅଛି ଘରେ, ତ ମୁଁ ଦହିରେ ହିଁ ବେଲ, ସରି, ଦହି ପଣା କରିବି। ତ ତାର ଗୋଟେ ମୁଁ କରିଛି ଛୋଟିଆ ରେସିପି ଗୋଟେ, ଆପଣମାନଙ୍କୁ ମୁଁ କରିକି ଦେଖେଇବି, ଯେଉଁଟାକି ଆପଣମାନେ ଲସି ବି କହିପାରିବେ, ଦହି ପଣା ବି କହିପାରିବେ। ତ ଆମେ ସେଇଟା ସେଲିବ୍ରେଟ୍ କଲୁ ଦହି ପଣା ବୋଲିକି। ସେ ଯେଉଁଟା ମୁଁ କରିବି ଏବେ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନ କରିକି ଚାଲନ୍ତୁ ତିଆରି କରିବା ଦହି ପଣା। ତ ଆଉ ହଁ, ଆପଣମାନେ କେମିତି ସବୁ ସେଲିବ୍ରେଟ୍ କଲେ ଯେଉଁ ପଣା ସଂକ୍ରାନ୍ତିରେ ଓଡ଼ିଆ ନୂତନ ବର୍ଷ ପାଇଁ, ଆଉ କ'ଣ କ'ଣ ସବୁ ପଣା କଲେ, କେମିତି କଲେ, ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ। ଆଉ ଯଦି ଆଗକୁ ମୋ ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓ ଲାଇକ୍ କରିଦେବେ, ଆଉ ଫ୍ରେଣ୍ଡସ୍ ରିଲେଟିଭ୍କୁ ସେୟାର ବି କରିଦେବେ, ଆଉ ବେଲ୍ ଆଇକନ୍କୁ ଦବାଇବା ଭୁଲିବେ ନାହିଁ, କାରଣ ବେଲ୍ ଆଇକନ୍ ଯଦି ଦବାଇ ଦେବେ ଆପଣମାନେ, ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ବହୁତ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ସବୁ ନୂଆ ଭିଡ଼ିଓ ଦେଖିପାରିବେ ଯଦି ଇଣ୍ଟରେଷ୍ଟିଂ ଅଛନ୍ତି ତାହେଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ପଣା ରେସିପି କରିବା। ରେସିପି ତ ପଣା ଗୋଟେ ମୁଁ କରୁଛି, ଦହି ପଣା, ସେଇଟା ଆପଣମାନଙ୍କୁ ଦେଖାଉଛି। ଯାହା ଜିନିଷ ଅଛି ମୋ ପାଖରେ ଏବେ, ସେଇ ଜିନିଷରେ ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ପଣା ସଂକ୍ରାନ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପଣା ସଂକ୍ରାନ୍ତିରେ ଆଜି ମୁଁ ସ୍ପେଶାଲ୍ କରୁଛି ଗୋଟେ ଦହି ପଣା। ତ ସେଥିପାଇଁ ଆମକୁ କ'ଣ କ'ଣ ଦରକାର ଅଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦହି, ଚିନି, ନଡ଼ିଆ କୋରା, କିସମିସ୍ ଆଉ ଚେରି, କାଜୁ ଆଉ କିଛି ବର୍ନଭିଟା, ଯେଉଁଟାକି ଡେକୋରେଟ୍ ପାଇଁ ରଖାହେଇଛି। ତ ଚାଲନ୍ତୁ ରେଡ଼ି କରୁଛି ମୁଁ କେମିତି କରୁଛି ଯେଉଁ ଦହି ଲସି, ଯେଉଁଟାକି ପଣା ବି କହିଲେ ଚଳିବ। ଆଉ ସେଥିପାଇଁ ଆମକୁ ଆଇସ୍ କ୍ୟୁବ୍ ବି ଦରକାର। ତ ଦେଖନ୍ତୁ, ଏଠି ମୁଁ ଦହି ପକାଇ ଦେଉଛି। ମୁଁ ପକାଇବି ଏଠି 4ରୁ 5 ଚାମଚ ପକାଇବି। ବେଶୀ କଲେ ପୁଣି ରହିଯିବ, ସେଥିପାଇଁ ମୁଁ ବେଶୀ କରୁନି। ଆପଣଙ୍କ ମାନେ ଫ୍ୟାମିଲି ମେମ୍ବର୍ସକୁ ଦେଖିକି ଆପଣମାନେ ତିଆରି କରିପାରିବେ, ଯଦି କେବେ କରନ୍ତି ଆମର ଯେଉଁ ଦହି ପଣା ୟା ଫିର୍ ଦହି ଲସି। ତ ଏଠି ମୁଁ 5 ଚାମଚ ଦହି ଏଠି ପକାଇ ଦେଇଛି। ତାପରେ କିଛି ଥଣ୍ଡା ପାଣି, ମାନେ ଫ୍ରିଜରେ ରଖା ହେଇଥିବା ଯେଉଁ ପାଣି, ସେ ପାଣି ମୁଁ ଏଇଠୁ ପକାଇ ଦେଉଛି। ମାନେ ସେଇ ହିସାବ ଦହିର ମାନେ ଡବଲ୍ ତାର ଦେଇକି ବନେଇବି, ତ ସେଥିପାଇଁ ମୁଁ ସେଇ ହିସାବରେ ପାଣି ମୁଁ ଏଠି ପକାଇ ଦେଉଛି। ଆପଣଙ୍କ ଦହି ଦେଖିକି ଆପଣମାନେ ପାଣି ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଚିନି ପକାଇ ଦେଇଛି, 4ରୁ 5 ଚାମଚ ପକାଇ ଦେଇଛି ଚିନି, କାରଣ ଦହି ମୁଁ ନେଇଥିଲି ଏଇଠି 4ରୁ 5, ତ ଚିନି ମୁଁ ଏଇଠି 4 ଚାମଚ ମୁଁ ନେଇଛି, କାରଣ ବେଶୀ ମିଠା ହେଲେ ବି ଏତେ ଭଲ ଲାଗେନି, ପିଇବା ପାଇଁ ଇଚ୍ଛା ହେବନି। ସେଥିପାଇଁ ମୁଁ 4 ଚାମଚ ନେଇ ନେଇଛି। ଆଉ ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ସେଥିପାଇଁ ଆପଣ ଏଠି ଚାହିଁଲେ ଆଇସ୍ କ୍ୟୁବ୍ ବି ପକାଇ ପାରିବେ। ଯଦି ମୁଁ ଏଠି ଥଣ୍ଡା ପାଣି ଦେଇଦେଇଛି, ସେଥିପାଇଁ ବେଶୀ ଆଇସ୍ କ୍ୟୁବ୍ ଦେଉନି, ଦୁଇଟା ମାତ୍ର ପକାଇ ଦେଇଛି। ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଯଦି ଥଣ୍ଡା ପାଣି ଦେବେ ନାହିଁ ତାହେଲେ ଆଇସ୍ କ୍ୟୁବ୍ ଆପଣ ଡବଲ୍ ଦେଇପାରିବେ, ବେଶୀ ଦେଇପାରିବେ। ଆଉ ଯଦି ଥଣ୍ଡା ପାଣି ଅଛି ତାହେଲେ ଆଇସ୍ କ୍ୟୁବ୍ ଦୁଇଟାରୁ ତିନିଟା ଏମିତି ପକାଇ ପାରିବେ, କାରଣ ପଛକୁ ଆମେ ଯେତେବେଳେ ସର୍ଭ କରିବା ସେଇ ଟାଇମ୍ରେ ବି ପକାଇଦେବା। ତ ଦେଖନ୍ତୁ, ରେଡ଼ି ହେଇଗଲା, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ମୁଁ ଏଠି ଦହିକୁ। ତ ଏବେ ଦୁଇଟା ଗ୍ଲାସ୍ରେ ତାକୁ ମୁଁ ଡେକୋରେଟ୍ କରିବି। ତ ଦେଖନ୍ତୁ, ମୁଁ ଏଇଠି ଦୁଇଟା ଗ୍ଲାସ୍ରେ ମୁଁ ଟିକେ ମାନେ ଛାଡ଼ିକି, ପୁରା ଫୁଲ୍ କରିନି, କାରଣ ସେଠି ମୁଁ ବାକି ତକ ଇନଗ୍ରିଡ଼ିଏଣ୍ଟସ୍ ପକାଇବି। ତ ଦେଖନ୍ତୁ, ଏଇଠି ଆମେ ପକାଇ ଦେଉଛି ମୁଁ। ଆଉ ଫାର୍ଷ୍ଟ ପକାଇଦେବି ମୁଁ ଏଠି କିଛି ମାନେ ଟୁକୁଡ଼ା କରିଥିଲି କାଜୁକୁ, ସେଇଠୁ ମୁଁ ଟିକେ ଟିକେ ପକାଇ ଦେଉଛି। ତାପରେ ପକାଇଦେବି ତା ଯେଉଁ କିସମିସ୍ ଅଛି, ତାର ଚେରି ଅଛି, ସେଇଗୁଡ଼ା ଯାହା ଯାହା ଆପଣଙ୍କ ପାଖରେ ଅଛି ସେଇ ଜିନିଷ ଆପଣ ପକାଇ ପାରିବେ, ଯେଉଁଟା ଖାଆନ୍ତି।
ତ ମୁଁ ଏଠି କିସମିସ୍ ପକାଇ ଦେଇଛି। ତ ଆମ ଆୟୁଷ ଏତେ ପସନ୍ଦ କରେନି ଖାଇବାର, ସେଥିପାଇଁ ଦହିର ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ସିଏ ଖାଏନି। କେବେ କେମିତି ଖାଇଦିଏ, ନହେଲେ ନାହିଁ। ତ ଏଠି କିସମିସ୍ ମୁଁ ପକାଇ ଦେଇଛି, ତାପରେ ଚେରି ପକାଇ ଦେଇଛି, କାଟିକି କିଛି ଛୋଟ ଛୋଟ କରିଦେଇଛି ସବୁ। ଆଉ ଏଠି ନଡ଼ିଆ ମୁଁ କରିକି ରଖି ନେଇଥିଲି, ତାକୁ ମୁଁ ନଡ଼ିଆ କୋରା ପକାଇ ଦେଉଛି ତା ଉପରେ। ଏଇଟା ଖାଇଲା ବେଳେ ବି ବହୁତ ଟେଷ୍ଟି ଲାଗେ, ଆଉ ତାପରେ ଡେକୋରେଟ୍ ପାଇଁ ବି, ଦେଖିବା ପାଇଁ ବି ବହୁତ ସୁନ୍ଦର ହିଁ ଲାଗେ, ତାପରେ ଖାଇବା ପାଇଁ ହିଁ ବହୁତ ଟେଷ୍ଟି ଥାଏ। ସେଥିପାଇଁ ମୋ ପାଖରେ ଥିଲା, ମୁଁ ସେଥିପାଇଁ ଡେକୋରେଟ୍ କରିଦେଉଛି। I Hope କି ଆପଣମାନଙ୍କୁ ଭଲ ଲାଗିବ ଦେଖିବା ପାଇଁ ବି, ଆଉ କେବେ କରିକି ଖାଇଲେ ବି ବହୁତ ହି ଟେଷ୍ଟି ଥିବ, ବହୁତ ହି ଭଲ ଲାଗେ ଥଣ୍ଡା ଥଣ୍ଡା। ତ କରନ୍ତୁ, ଘରେ ଖାଆନ୍ତୁ। ତ ଦେଖନ୍ତୁ, ମୁଁ ଏଠି ବର୍ନଭିଟା ଥିଲା, ତାକୁ ମୁଁ ପକାଇ ଦେଇଛି ତା ଉପରେ, ଟିକେ ଟିକେ କରିକି ଦେଇଦେଇଛି, କାରଣ ତାର କଲର୍ ବି ଆସିବ, ଯେମିତି ଚକୋଲେଟି ଫ୍ଲେଭର୍ ଆସିବ, କଲର୍ ବି ସେମିତି ଆସିବ, ବହୁତ ହି ସୁନ୍ଦର ଦେଖାଯାଏ। ତାପରେ ଏଠି 2ଟା ଚେରି ମୁଁ ନେଇ ନେଇଛି, ମାନେ ଗ୍ଲାସ୍ର ସାଇଡ଼୍ରେ ରଖିଦେଉଛି କେତେ ସୁନ୍ଦର ଦେଖାଯିବା ପାଇଁ। ତ ଏଠି ଆଇସ୍ କ୍ୟୁବ୍ ମୁଁ ପକାଇ ଦେଉଛି, କାରଣ ଥଣ୍ଡା ପାଣିରେ କରିଥିଲି, ସେଥିପାଇଁ ବେଶୀ ଦେଲିନି, ଥଣ୍ଡା ବହୁତ ହି ହେଇଯିବ। ତ ଗୋଟେ ଗୋଟେ ଆଇସ୍ କ୍ୟୁବ୍ ପକାଇ ଦେଇଛି, ଆପଣ ଚାହିଁଲେ ପକାଇ ପାରିବେ ଅଧିକ। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଦହି ପଣା ୟା ଫିର୍ ଦହି ଲସି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାଇବେ। ଆଗକୁ ମୁଁ ଆହୁରି ଭିଡ଼ିଓ ନେଇକି ଆସିବି, ସେତିକି ପର୍ଯ୍ୟନ୍ତ ଆଜି ରହିଲି friends. Thank you, bye bye, take care.